ଏବେ ଯାଇକି ମନ୍ଦିରରେ ଦେଖା ହେବା, ଚାଲନ୍ତୁ। ଏବେ ତ ଆମେ ରାସ୍ତାରେ ଅଛୁ। ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଏବେ ପୂଜା କରି ସାରିଲୁଣି, ମନ୍ଦିର ଆସିଥିଲୁ। ତ ଏଇଠି ସମସ୍ତେ ଅଛନ୍ତି, ଖୁଡ଼ି ଏଇଠି ଅଛନ୍ତି। ଆମେ ସାଙ୍ଗ ହେଇକି ପୂଜା କଲୁ ଏବେ। ଏଇଠି ଖୁଡ଼ି, ଏଇପଟେ ଖୁଡ଼ି, ଭଲ ଲାଗେ। ଏଇଠି ଖୁଡ଼ି। ଆଜି ସୋମବାର ଯେହେତୁ ମନ୍ଦିର ଆମେ ଆସିଥିଲୁ। ଖୁଡ଼ି, ଟିକେ କିଛି କୁହ।
ପ୍ରତ୍ୟେକ ସୋମବାର ମୁଁ ତ ସୋମବାର ଉପାସ କରେ, ଆଉ ସୋମବାର ଦିନ ମନ୍ଦିର ଆସେ, ସେ ଦର୍ଶନ କରତେ ଠାକୁରଙ୍କୁ।
ପୂଜା କରି ସାରିଲୁଣି।
ପୂଜା କରିସାରିଲି।
ଏବେ ଯେହେତୁ
ବର୍ଷା ହଉଛି ତ ଆଉ ଛତା ଆଣିଲେ ଯିବା, ଆଉ ବର୍ଷା ଟିକେ ଛାଡ଼ିଗଲେ, ବର୍ଷା କମିଗଲା, ୟାପରେ ଯିବି, ଘରକୁ ଯିବି ଆଉ। ହଁ।
ବର୍ଷା ତ ଏଇତ ଖୁଡ଼ି ବି ମାନେ ଅଛନ୍ତି। ବର୍ଷା ଯେହେତୁ ହଉଛି, ଆମେ ଏଇଠି ପୁରା ବର୍ଷାରେ ମନ୍ଦିରରେ ବସିକି ଥିବୁ। ବର୍ଷା ସରିଲା ପରେ ଯିବୁ ଘରକୁ। ସେପଟେ ନନା ବି ପୂଜା କରୁଛନ୍ତି। ତ ଆମର ପୂଜା ସରିଯାଇଛି। ମୁଁ ଆମର ମନ୍ଦିର ଚାରିପାଖ ବୁଲେଇକି ଦେଖାଉଛି। ତ ବର୍ଷାରେ ଆମେ ଏଠି ଫସି ଯାଇଛୁ ଆଜି। ବର୍ଷା କେତେବେଳେ ଛାଡ଼ିଲେ ଆମେ ଘରକୁ ଯିବୁ। ତ ସେପଟେ ଖୁଡ଼ି ଆଉ ଲକ୍ଷ୍ମୀ ତାଙ୍କର ବର୍ଷାକୁ ଦେଖିକି ପୁରା କଥାବାର୍ତ୍ତା ହେଇକି ଛିଡ଼ା ହେଇଛନ୍ତି। ଯେହେତୁ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଏଠି ପାଣି ବି ପଡ଼ିକି ପୁରା ଶିଉଳି ଲାଗିଯାଇଛି। ସାଇବାବାକୁ ଆଜି ନେଇକି ଆସିଲୁ। ତ ସିଏ ଆଜି ତାଙ୍କର ସ୍କୁଲ ବି ଖୋଲା ହେଇଯାଇଛି, ତ ସିଏ ସ୍କୁଲ ପଳେଇ ଯାଇଥିଲେ, ଆମେ ପଳେଇ ଆସିଛୁ ମନ୍ଦିର। ସିଏ ଆଜି ଗଲା ପରେ କ'ଣ କରିବ ଦେଖିବା। ଆମେ ଯେଉଁ ରାଉରକେଲା ପଳେଇଥିଲୁ, ସେଠି ତ ସିଏ ଆମକୁ ପୁରା ଆସିଲା ବେଳେ ଗେଟ୍ ଫେଟ୍ ବନ୍ଦ କରିଦେଇଥିଲା। ଆଜି କ'ଣ କରିବ, ଆମେ ଦୁଇ ଜଣ ଛାଡ଼ିକି ଯେହେତୁ ପଳେଇ ଆସିଛୁ, ଦେଖିବା। ଆମେ ଏବେ ଘରକୁ ପହଞ୍ଚି ଯାଇଛୁ। ତ ବର୍ଷାରେ ପୁରା ଓଦା ହେଇଗଲୁଣି। ଆମେ ଏବେ ପହଞ୍ଚି ଯାଇଛୁ। ଏଠି ସାଇ ବାପା କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ଖୋଜୁଛନ୍ତି ସିଏ? କ'ଣ ଖୋଜୁଛ? କେକ୍? କେକ୍ ନାହିଁ, ଆମେ ଅର୍ଡ଼ର କରିକି ଆସିଛୁ। ସେଟା ଥାଉ, ସେଟା ଥାଉ, ସେଟା ହଁ, ଦିଅ ଦିଅ, ସେଟା ପରେ କଥା ହବ, ପରେ। ଏଇଟା ସେଟିଂ ହେଇନି, କେମିତି ଶୁଭାଯିବ? ଦେ, ମୁଁ କରିଦେବି, ତୁ କହିବୁ, ଦେ।
କଣ କରୁଛ? କଣ କରୁଛ ସାଙ୍ଗମାନେ? କଣ କରୁଛ ସାଙ୍ଗମାନେ? ମୁଁ ଘରେ ଅଛି।
ଆମେ ଆଜି ସାଇ ବାପାକୁ ମନ୍ଦିର ନ ନେଇକି ପଳେଇଥିଲୁ। ତ ସାଇ ବାପା ସ୍କୁଲ ପଳେଇଥିଲେ, ଏବେ ଆସିଛନ୍ତି।
ମୁଁ ପାଠ ପଢିବା ପାଇଁ ଯାଇଥିଲି।
ଛିଡ଼ା ହୋ, ଛିଡ଼ା ହୋ।
ଏବେ ଆଉ ଥରେ ପାଠ ପଢିବା ପାଇଁ ଯାଉଛନ୍ତି। ଆଉ ପାଠ ପଢିବା ପାଇଁ ଯାଉଛନ୍ତି।
ସନ୍ଧ୍ୟାବେଳେ କଣ କରିବା ଆମେ? ଛିଡ଼ା ହେଇକି କୁହ। ସନ୍ଧ୍ୟାବେଳେ କଣ ହବ?
ହାପି ବାର୍ଥଡେ କରିବୁ ଆମର।
ସନ୍ଧ୍ୟାବେଳେ।
ଧନ୍ୟବାଦ, ହାପି ବାର୍ଥଡେ କରିବୁ।
ଆମର ସନ୍ଧ୍ୟାବେଳେ ତମେ ଚନ୍ଦନ ପିନ୍ଧିନ, ଦିଅ ଲଗେଇଦେବି ତମକୁ ଟିକେ ଚନ୍ଦନ। ହେଇଗଲା, ଏଇଠି ସାଇ ବାପାର ବି ଚନ୍ଦନ। ଲାଇଟିଂ ଦିଏ, ଦେଖିପାରିବ। ଭଲ କି ଲଗେଇ ଦେଇଛି, ଏଇ ଦେଖ, ଦେଖାଗଲା ତମ ଟି ପାଖରେ ଏଇଟା ଲାଗିଛି। ଆଉ ଟିକେ ଦିଅ, ଆଉ ଟିକେ ଲଗେଇ। ଏଇଠି। ତମଠି ପଳେଇଗଲା ପରା ମୋର। ଆଉ ଦିନେ ଗଲେ ତମକୁ ନନା ଲଗେଇଦେବେ ଭଲସେ, ହେଲା?
ହଁ। କେତେବେଳେ ବାଟ ବାଟ ଯେତେବେଳେ ନା ଖବର ହେଇଥିଲ।
ବାର୍ତ୍ତା।
ଆମେ ଗଲାବେଳେ ବର୍ଷା ହଉନଥିଲା ବାପା, ଆମେ ଯାଇଥିଲୁ, ବର୍ଷା ହେଇଗଲା ଆଉ।
କଣ କୋଉଠି ନନା ହେଇଛି?
ନନା କହୁଥିଲେ ଆଉ ସାଇକୁ ଆଣିଲନି କି?
ଏଟା କଣଟା ଏଟା?
ଏଟା ଲାଇଟ୍।
କଣ କର ଏଟା?
ବାପା ଏଠି ବସିକି କଣ କରୁଛନ୍ତି ଦେଖିବା। ତାଙ୍କ ସାଇ, ତାଙ୍କ ଜେଜେମାକୁ ଏବେ ଭୋଗ ଖୁଆଇ ଦଉଛନ୍ତି। ହଁ, ତମେ ଭୋଗ ଖାଉଛ? ତମ ପାଇଁ ଶିବ ବାବା ପଠେଇ ଦେଇଥିଲେ ନା, ଭୋଗ ତମେ ଖାଇବ ବୋଲି ପଠେଇ ଦେଇଥିଲେ। ହଁ, ଆମେ କହିଦେଇଥିଲୁ ସାଇ ବାପା ଆସିନାହାନ୍ତି, ତାଙ୍କ ପାଇଁ ଭୋଗ ଦିଅ। ହଁ, ନନା ବି କହିଦେଇଥିଲେ। କୋନ ଝିଅ ବି, ନନା ବି କହିଦେଇଥିଲେ ସାଇ ପାଇଁ ଭୋଗ ନେଇଯାଅ, ସାଇକୁ ଦବ। ଏଇଠି ସାଇ ବାପା ଭୋଗ ଧରିକି ଖାଉଛନ୍ତି। ସନ୍ଧ୍ୟାବେଳେ କଣ ହବ ଆମର? ହଁ, ସନ୍ଧ୍ୟାବେଳେ ଆଜି କଣ ହବ ସାଇ? ହୁଁ, କାହାର?
Happy birthday to you. Sai, ତୋର ବାର୍ଥଡେ ନା ଝିଅର ବାର୍ଥଡେ? ସାଇ, ସାଇ, ତୋ ବାର୍ଥଡେ ନା ଝିଅର birthday?
Happy birthday to you. Happy birthday to you.
Happy birthday to you.
ତଳେ ପକେଇ ଦିଅ, ଢୁକେଇ ଦିଅ।
ଆଜି ଦିଦିଙ୍କର ବାର୍ଥଡେ। ଦେଖନ୍ତୁ କେତେ ଛୁଆ, ସମସ୍ତେ ବାର୍ଥଡେ ସେଲିବ୍ରେସନ। ଦିଦିଙ୍କର ବାର୍ଥଡେ, କିନ୍ତୁ ଆମର ସାଇ ବାପା ବେଶୀ ଖୁସି ଅଛନ୍ତି। ସାଇ ବାପା କେକ୍ କାଟୁଛନ୍ତି।
ସାଇ ବେଟା, ଇଆଡ଼େ ଅନା ଟିକେ, ଇଆଡ଼େ।
ହୁଁ, ସମସ୍ତଙ୍କୁ ଖୁଆଅ ସାଇ ବାପା। ଏଠି ଏଠି ଏଠି, ଏମାନଙ୍କୁ, ହଁ, ତାଙ୍କୁ ବି, ହଁ, ଓ ଆଉ।
ବାଟେ ଦେଖା, ଏଇଟା ଟିକେ ଭଲ ଲାଗୁଛି, ତଳଟା ଉପରଟା।
ଏତେ ବଡ଼ ଆଁ କରୁଛୁ ତ କୃଷ୍ଣା। ଓହ, କି ଖୁସି! ବର୍ଷା ବର୍ଷାରେ କେକ୍ ଆଣିବା ପାଇଁ ଯାଇଥିଲା କୃଷ୍ଣା। ଆଉ ବଡ଼ମାଙ୍କୁ ଦିଅ। ବଡ଼ମା, ହାପି ବାର୍ଥଡେ କୁହ, ହାପି ବାର୍ଥଡେ କୁହ। ଏଇ ଛୁଆମାନେ କଣ ହଉଛନ୍ତି? ଏମାନେ ବହୁତ ଖୁସି।
ସେଟା ଖାଇଦେ, ହଁ।
ଏଇ ସାଇ, ତୁ କଣ କରୁଛୁ? ଖାଇ ଦଉଛୁ କିସ ନିଜେ?
ଆ ମାମା ଏପଟେ।
ମାମା ପୁରା ହାଲୋଜିନ୍ ଧରିଛି।
ନିଅ। ନିଅ ନା।
ସାଇକେ ଦେ, ସାଇକେ ଦେ।
ଏଗୁଡ଼ା କଣ ହଉଛନ୍ତି?
ଉଠେଇ ଦେ ଫଟୋ, ସାଇକେ ଦେ। ତୁଇ ନା।
ଏଇ କଣ ହଉଛି ଏମାନଙ୍କର?
Happy
ନେବେ ତ ଟିକେ।
ଟିକେ ଭଲସେ କୁହ।
ରହ ନା ତୁ।
ସମସ୍ତଙ୍କୁ ଦେବି ବାବୁ।
ତୁ କର ନାଇଁ ରହ। ଧର ନା।
କାହାକୁ ଦେବୁ? କାହାକୁ ଦେବୁ? ଦଉଛି ରହ। ରହ ନେବେ, ସମସ୍ତଙ୍କୁ ଦେବା କିସ୍ନା।
ଖାଇବେ ଟିକେ।
ଭାଉଜ।
ର ର ର ଟିକେ ସାଇ।
ମୁହଁରେ ଟିକେ, ମୁହଁରେ ଟିକେ ବାପା, ମୁହଁରେ, ମୁହଁରେ ଟିକେ, ମୁହଁରେ, ମୁହଁରେ ଲଗା ଲଗା ବାପା, ବାପା, ବାପା।
ନୂଆ ସାର୍ଟ ଲଗା ନାହିଁ, ସାର୍ଟ ଧୋଇ ପାରବା ନା ପିମ୍ପୁଡ଼ି ଖାଇ।
ହଁ, ଠିକ ହେଇଛି ଭାଉଜ ପାଇଁ। ସାଇ, ଆଉ କେକ୍ ଖାଇବ କି? କଣ ଖାଉଛ ତମେ କେକ୍ ଏମିତି? ମାମାର ମେକଅପ୍ ଖରାପ ହେଇଯିବ, କେକ୍ ଲଗାଉନି।
ଲାଇନ ପଳେଇଲା, ଲାଇନ ପଳେଇଲା। ଛାଡ଼େ ଛାଡ଼େ, ମୁଁ ଚାଦରଟା ଖୋଲି ଦବୁ, ଚାଲ ନେଇଯିବା ଟାଣି ଆଉ।
ଆୟୁଷ୍ମାନ, ଆୟୁଷ୍ମାନ ଭବ।
ଆୟୁଷ୍ମାନ ବାବା, ଆୟୁଷ୍ମାନ।
ଭାଗ୍ୟ ଖରାପ, ଲାଇନ ପଳେଇଲା।
ଏଟା ରଖିଦିଅ ଆଉ ଯୋଉ
ବାର୍ଥଡେ କେକ୍ କାଟା ହଉଥିଲା, କିନ୍ତୁ ଲାଇନ ପଳେଇଲା।
ଯେହେତୁ ବର୍ଷା ହେଉଛି, ଆମର କିଛି ଆଇଟମ୍ ସେମିତି ହେଇନି, ଖାଲି କ୍ଷୀରି ଆଉ ମିଠା, ଛେନା ଗଜା, ଆଉ କିଛି ଦେଇନ। ସାଇକୁ କି ଦିଅ। ପୁରୀ ଫୁରୀ କିଛି କରାହେଇନି, ଖାଲି ମିଠା ଆଉ ସାଇବାବୁକୁ ଦେ।
ନିଅ। ସେମିତି ପୁରେଇକି ଖାଆନ୍ତି ନାହିଁ, ଖାଲି ମିଠାଟା ଖାଇବେ।
ଆଗେ ଖାଇଦିଅ, ତାପରେ କ୍ଷୀରି ଖାଇବ। ଆଉ ବାବୁସାନ, ତୁ ଖାଇବୁନି? ଆଉ ତନୁ?
ଆଉ ସେ ତ ଖାଇଦଉଛି ଦେଖ, ଚିକୁ ତ।
ଚିକୁ ତ ଖାଇଦଉଛି ନା।
ସିଏ ସେମିତି ଖାଉଛି ବୋଲି।
କିଏ ଖାଉଛି ସେମିତି?
ଦେ ଆରେ।
ତୁ ପକେଇ ଦେଇଛୁ? ହଉ, ତାରି ପକେଇ ଦିଅ। କରେଣ୍ଟ ନାହିଁ, ତେଣୁକରି ପୁରା ଅନ୍ଧାର ଅନ୍ଧାର ପୁରା ହେଇଯାଇଛି ସବୁଆଡ଼େ।